ଆଇନା, ହଁ ହଁ ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ।
ଟିକେ ପ୍ରିପାରେସନ୍ କମ୍ ଲାଗିଲା।
ତମଠୁ ଏଇ ଭୁଲଟା ବହୁତ ବଡ଼ ଭୁଲ।
तुमसे इस स्टेज में ये भूल एक्सेप्ट नहीं होगी।
ଆମ ସହିତ ଅଛନ୍ତି ସୁଶାନ୍ତ ମଣି। ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା, କିନ୍ତୁ ତା ପୂର୍ବରୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ସୁଶାନ୍ତ ଭାଇ, ଯେ ଏଇ ଯେଉଁ ସିନେମା ଲେଖୁ ଲେଖୁ ଲେଖିଦେଲି, ଆର ଷ୍ଟାରକାଷ୍ଟ ହେଉଛନ୍ତି ବାବୁସାନ ଆଉ ଆମର ଝିଲିକ, ଇଏ ଆପଣ ରିପିଟ୍ ବି କରିଛନ୍ତି, ତ ତା ପଛରେ କିଛି ତାତ୍ପର୍ଯ୍ୟ ରହିଛି ରିପିଟ୍ କରିବା ପଛରେ, ନା ଡିମାଣ୍ଡ କରୁଥିଲା ସ୍କ୍ରିପ୍ଟ?
ଯେହେତୁ ଝିଲିକ ଜଣେ ବେଙ୍ଗଲୀ ଆକ୍ଟ୍ରେସ୍, ସେ କାଲକାଟାରେ ରୁହନ୍ତି, ବାବୁସାନ ଭୁବନେଶ୍ୱରରେ ରହୁଛି, ତ ଦୁଇଟା ମଣିଷ ଯେଉଁ ଦୁଇଟା ଜାଗାରେ, ମାନେ ଏଠି ଜୋଗ୍ରାଫିକାଲି ଯେଉଁ ଡିଫରେନ୍ସଟା ରହୁଛି ସେଇଟା କିଛି ମ୍ୟାଟର୍ କରେନି। ତାର ଥିମ୍ ହେଉଛି ଆମର ଲେଖୁ ଲେଖୁ ଲେଖିଦେଲିର କାହାଣୀ, ଯେଉଁଠି ଝିଅ ଆଉ ଗୋଟେ ସହରରେ ରହେ, ପୁଅ ଆଉ ଗୋଟେ ସହରରେ ରହେ, ଦୁଇ ଜଣ କେବେ ବି କାହାକୁ ଦେଖିନଥାନ୍ତି, ବଟ୍ ତାଙ୍କ ଭିତରେ ଗୋଟେ ଇଣ୍ଟେନ୍ସ ଲଭ୍ର ଡେଭଲପ୍ ହୁଏ। ତ ସେଇଟା ମୁଁ ବେଳେବେଳେ ଭାବେ ଯେ ଯଦି କାଲକାଟାର ଆକ୍ଟ୍ରେସ୍ ଆଉ ଭୁବନେଶ୍ୱରର ଆକ୍ଟର ମିଶି ଗୋଟେ ବଡ଼ ହିଟ୍ ଫିଲ୍ମ ଦେଇପାରୁଛନ୍ତି, ତେବେ ଦୁଇଟା ସହରରେ ଗୋଟେ ପ୍ରେମିକ ପ୍ରେମିକା ରହିକି ବି ଗୋଟେ ଭଲ ଲଭ୍ ଷ୍ଟୋରି କାହିଁକି ନ ହେଇପାରିବ?
ନ ହେଇପାରିବ।
ତେଣୁ ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି। ବହୁତ ମାନେ ମୁଁ ବହୁତ ଦିନରୁ ଭାବୁଥିଲି ଯେ ଏମିତି ଲଭ୍ ଷ୍ଟୋରି କାହିଁକି ହେଉନି, କାହିଁକି ଆସୁନି। ଆଉ thanks ସାର୍ଥକ, ଯେଉଁ ଗୋଟେ ଏତେ ବଢ଼ିଆ କାହାଣୀ ସେ ଦେଇଛନ୍ତି ମୋତେ କରିବା ପାଇଁ, ଆଉ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ତ ବହୁତ ବଢ଼ିଆ, ବହୁତ ବଢ଼ିଆ କଥାଟା ଆମେ ଜାଣିଲୁ ସୁଶାନ୍ତ ଭାଇଙ୍କଠୁ। Thank you, thank you very much. ମୁଁ ଆହୁରି ଗୋଟେ ଗୋଟେ କରି କାଢ଼ିବି ଆପଣଙ୍କ ପାଖରୁ। ବର୍ତ୍ତମାନ ଆମେ ଯିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟଙ୍କ ପାଖକୁ, ଆଉ ସିଏ ହେଉଛନ୍ତି ନନ୍ଦିନୀ, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା, ପ୍ଲିଜ୍।
ନନ୍ଦିନୀ, ଖୁସି ଅଛ?
ହଁ, ଖୁସି ଅଛି।
ତମେ ଦିନକୁ ଦିନ କ'ଣ ଏତେ ରଙ୍ଗ ଚେଞ୍ଜ କରୁଛ? ବଟ୍ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁଇଟ୍ ସ୍ମାଇଲ୍ ତମର। କୋଉ ଗୀତ ଗାଇବ?
ତୋ ଆଖିରେ ମୁଁ।
All the best, go to stage. All the best.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏ ରାତି ପାହିଯିବ, ଏ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ନନ୍ଦିନୀ, ନନ୍ଦିନୀ, ମୁଁ ସବୁବେଳେ କହିଛି ଯେ ତମର ମାନେ ପୁରା ଆଉଟଫିଟ୍ ଚେଞ୍ଜ ହେଇଯାଇଛି, ଆଟିଟ୍ୟୁଡ୍ ଚେଞ୍ଜ ହେଇଯାଇଛି, ଲୁକ୍ ଚେଞ୍ଜ ହେଇଯାଇଛି, ପରଫର୍ମାନ୍ସ ଲେଭେଲ୍ ଚେଞ୍ଜ ହେଇଯାଇଛି। ମୁଁ ଜାଣିନି, ମୁଁ ବୋଧହୁଏ ମୋର ବହୁତ ବଡ଼ କଥା ହେଇଯିବ, ବଟ୍ ଡେ ୱାନ୍ ଯେଉଁଦିନ ମୁଁ ଇନଭଲ୍ଭ ହେଲି, ପଶିଲି, ତ ଫର୍ଷ୍ଟ ଥ୍ରୋରୁ ମୋତେ କାହିଁକି ଆଜି ଯେଉଁ ସିଙ୍ଗରଙ୍କୁ ଆପଣ ଗୀତ ଗାଇଲେ, କିଛି ଆଇଡ଼ିଆ ଅଛି କାହାର, କିଏ ଗାଇଛନ୍ତି ଗୀତ?
ନମିତା ଅଗ୍ରୱାଲ।
ତମେ କ'ଣ ତାଙ୍କୁ ଟିକେ ଫଲୋ କର?
ନା।
କିନ୍ତୁ କେଉଁ ଜାଗାରେ ଗୋଟେ ମୋତେ ସେଇ ଦିନରୁ, ମାନେ ମୁଁ ଜାଣିନି, ଗୋଟେ ମୋର ସବକନସିୟସଲି ଯେ ନମିତା ମ୍ୟାମ୍ଙ୍କର ଟିକେ ଛାପ ଆ ଭିତରେ ଅଛି।
କାରଣ ସ୍ୱାଭାବିକ, କାରଣ ଏଇ ଗୀତ ଏତେ ଫେମସ୍, ଏଇ ଗୀତରେ ଏତେ ମିଠାସ ଅଛି, ତେଣୁ ସେ ଯୋଉ ଗୁଣୁ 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 ଯୋଉ ପର୍ଟିକୁଲାର ସେଇ ଯୋଉ ଇଏଟା ଭେରି ୟୁନିକ୍, ମାନେ original voice, and she try to, ମାନେ ଜଣେ ନ ଚାହିଁଲେ ବି ସେଟା ମନରେ ଖେଳିବ।
Thank you. Bikash sir, ଆପଣଙ୍କଠୁ ଜାଣିବା ପରଫର୍ମାନ୍ସକୁ ନେଇକି।
ମୋ ପାଇଁ ମୁଁ ଯାହା ହେଇପାରିବ ଆଗକୁ ଦେଖିପାରୁଛି, କ'ଣ ତାପରେ କରିହେବ, जो हो सकता है, जो उम्मीद है, जो ଜିନିଷ ଗୁଡ଼ା କରିପାରିବ, କଣ୍ଟ୍ରୋଲରେ ଅଛି ବର୍ତ୍ତମାନ।
ଆରେ ବାह।
ଟାଇମ୍ ଲାଗିବ, but she could be a wonderful singer, I tell you.
Thank you, sir.
ବହୁତ ଜିନିଷ ଅଛି।
ବାह।
Very good.
ବହୁତ ବଡ଼ କଥା, ବହୁତ ବଡ଼ କଥା।
मैं भी जब सुन रहा था गाना नंदिनी आपका, तो मुझे कहीं ना कहीं ओरिजिनल गाना नमिता दी का जो गाना है, नमिता अग्रवाल जी का, वो मुझे एकदम, मैं पूरा picturisation, Archita, if I am not wrong, Archita, Archita ji जो है फिल्म में, वो मुझे पूरा फिल्म नजर आ रहा था।
Yes.
So you are very close, और मुझे उम्मीद है कि हर एक परफॉर्मेंस के साथ आप ग्रो करेंगे।
ଚଲୋ ମନ୍ମଥ ଭାଇନା, ଆପଣ କ'ଣ କହିବେ?
ନନ୍ଦିନୀର ବହୁତ ପ୍ରେଜ ହେବା ସ୍ୱାଭାବିକ, ନନ୍ଦିନୀ ପ୍ରଶଂସା ପାଇବା ଯୋଗ୍ୟା। କିନ୍ତୁ ଗୋଟେ କଥା କହିବି, ନିବେଦିତା ମ୍ୟାଡ଼ାମ୍ କୁହନ୍ତୁ ବା ନମିତା ମ୍ୟାଡ଼ାମ୍ କୁହନ୍ତୁ, ମୋର ନମିତା ମ୍ୟାଡ଼ାମ୍ ମୁଁ କହିବି, ତାଙ୍କର ଯେଉଁ ଟିମ୍ବର, ଭଗବାନ ଯେଉଁ ଟିମ୍ବର ଦେଇଛନ୍ତି, ସେ ଟିମ୍ବରକୁ ସେ ଚିହ୍ନି ପାରିଲେ ଏବଂ ସେ ଟିମ୍ବରକୁ ସେ କାମରେ ଲଗେଇଛନ୍ତି। ତାଙ୍କର ହ ଶବ୍ଦ, ବ ଶବ୍ଦ, ଏ ଦୁଇଟା ଶବ୍ଦ ଅନ୍ୟ କୌଣସି ସିଙ୍ଗରଙ୍କ ପାଖରେ ସେ ଯେଉଁ ଫିଲ୍ଡରେ ଆସେ ତାଙ୍କ କଣ୍ଠରୁ, ସେଟା I have never got from any other singers. ଆଉ ଏଠି ନନ୍ଦିନୀ ଚେଷ୍ଟା କରିଛି ହଉଥିବୁ ଜାଗାରେ, ସେ ଗୁଡ଼େ ଜାଗାରେ ଗୁଣୁ ଗୁଣୁ ଜାଗାରେ ଆସିଲା, କିନ୍ତୁ ହଉଥିବୁ ଜାଗାରେ ମୁଁ ସେ ନମିତାଙ୍କର ସେ କଣ୍ଠସ୍ୱରଟାକୁ ଭାବୁଥିଲି କେମିତି ସେ ମଡୁଲେସନଟା ଆସିବ। ସୋ ନାଇସଲି ମଡୁଲେସନ ହେଇଛି ଓରିଜିନାଲି ସିଙ୍ଗିଂରେ। ସେ ହଉଥିବୁଟା ତାକୁ ଯେତେ ରିପ୍ଲିକା କଲେ ମଧ୍ୟ I don't feel କି ତାକୁ ଗୋଟେ ଏକ୍ଜାକ୍ଟଲି କିଏ ରିପ୍ଲିକା କରିପାରିବ, କାରଣ ସେ ହ ଶବ୍ଦଟା ଆଉ କାହାଠୁ ମୁଁ ପାଏନି। ସେ ହର ଏକ୍ସପ୍ରେସନଟା ତାଙ୍କ କଣ୍ଠରୁ ଯେମିତି ଆସେ। କିନ୍ତୁ ନନ୍ଦିନୀ ଝରୁଥିବୁ ଜାଗାରେ ଝ ଶବ୍ଦଟା ଟିକେ ମିଶିଲା ମୋ ପାଇଁ, ଟିକେ ମିଶିଲା ଝ ଶବ୍ଦଟା, ହ ଶବ୍ଦ ମିଶିଲାନି, ଝ ଶବ୍ଦଟା କିନ୍ତୁ ମୋତେ ଟିକେ ମିଶିଲା ଲାଗିଲା। ସେ ଝରୁଥିବୁ ଯେଉଁ ଜାଗାଟା, ସେ ଜାଗାଟା ବଢ଼ିଆ ମିଶିଲା। ସୋ ନମିତା ମ୍ୟାମ୍ ବି ଶୁଣିଲେ ଖୁସି ହେବେ, ଯାହା ହଉ ତାଙ୍କ ଗୀତକୁ ପରଫେକ୍ଟଲି ତମେ ଗାଇଛ, ବଢ଼ିଆ ଗାଇଲ ନନ୍ଦିନୀ।
Thank you, thank you very much. Sikuni ଭାଇନା, କ'ଣ କହିବେ?
ନନ୍ଦିନୀ, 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 ସ୍ୱର ନନ୍ଦିନୀ କହିବି ନା ସ୍ୱର ଚାନ୍ଦିନୀ କହିବି ନା ସ୍ୱର ବନ୍ଦିନୀ କହିବି, ବୁଝିପାରୁନି। ନନ୍ଦିନୀ ତ ମୁଁ କହି ନନ୍ଦିନୀ କହିବି, ଯାହା କହିଲେ ବି କମ୍ ପଡ଼ିବ। ଆଣ୍ଡ ଆବସଲ୍ୟୁଟଲି ଫେଣ୍ଟାଷ୍ଟିକ୍ ଗ୍ରୋଥ୍ ଆଉ ବଢ଼ିଆ। ବହୁତ ମୋତେ ଲାଗୁଛି ଯେ ଖାଲି ଏଇଠି ମାନେ ଚଢ଼ି ପ୍ରତ୍ୟେକ ଦିନ ଗୋଟେ ଗୋଟେ ସିଡ଼ି ଚଢ଼ି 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 ଯାଉଛି। ଇଭେନ୍ ସବୁ ସିଙ୍ଗରଙ୍କ ପାଇଁ ବୋଧହୁଏ ଏଇଟା ପସିବଲ୍ ହେଇନି ଏମିତି। ନନ୍ଦିନୀ ହେଉଛି ୱାନ୍ ଅଫ୍ the ଯେତିକି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଗୋଟେ ସିଙ୍ଗର ଯିଏକି ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ସିଡ଼ିରେ ସେ ଆଡ୍ ଅନ୍ କରି କରି ଚାଲିଛି, ବଢ଼ି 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 ଚାଲିଛି। That is the great thing. ବହୁତ ଭଲ, ବହୁତ ବଢ଼ିଆ।
ୟେସ୍, ସେଇଟା ବହୁତ ବଡ଼। ଆଉ ସୁଶାନ୍ତ ମଣି ଆମ ସହିତ ଅଛନ୍ତି, ଭାଇନାଙ୍କଠୁ ଶୁଣିବା। ସୁଶାନ୍ତ ଭାଇ, କେମିତି ଲାଗିଲା, କ'ଣ କହିବେ ନନ୍ଦିନୀକୁ?
ମୋର ଖାଲି କହିବାର ଗୋଟେ କଥା ଯେ ଏଇ ଗୀତଟା ଏତେ ପପୁଲାର ଯେ ତାର ପ୍ରତ୍ୟେକ ମଡୁଲେସନ୍, ପ୍ରତ୍ୟେକ ଜିନିଷ ସମସ୍ତଙ୍କର ମାନେ କ'ଣ ମନରେ ବ୍ଲଡ଼ରେ ଅଛି। ତେଣୁ ଯେତେବେଳେ ଯଦି ଏଇ ଗୀତଟା ଜଣେ ସିଲେକ୍ଟ କରିବ, ଯଦି ଟିକେ 19-20 ହବ ତେବେ ସେଇଟା ଧରା ପଡ଼ିଯିବା କଥା।
ଧରା ପଡ଼ିଯିବ।
କିନ୍ତୁ ତଥାପି ବି ମାନେ ଏତେ ସେଇ ଗୀତଟାକୁ ସେ ଏତେ ଭଲ ଗାଇଲେ, ସେଥିପାଇଁ ଖୁସି ଲାଗିଲା।
Thank you, thank you very much Nandini. ମାର୍କକୁ ଯିବା, ମନ୍ମଥ ଭାଇନା କେତେ ମାର୍କ ଦେବେ?
ତମକୁ ଆଜି ଗୋଟେ ଫୁଲ୍ ମାର୍କସ୍ ମୁଁ ଦଉଛି।
5। ଆରେ ବାରେ ବା, thank you, thank you, thank you ଭାଇନା। ପିଙ୍କି କେତେ ମାର୍କ ଦେବେ? 4। Thank you, thank you very much. Bikash sir କେତେ ମାର୍କ ଦେବେ? 4।
Thank you.
Thank you. ଆଉ ସୌରିନ ଜି? 5। ଦି ଏଣ୍ଡରେ 5, ମଝିରେ ଦୁଇଟି 4। ବହୁତ ଭଲ ମାର୍କ ମିଳିଛି ଆଉ ସ୍କୋପ୍ ବି ଅଛି ଇମ୍ପ୍ରୁଭମେଣ୍ଟ ପାଇଁ, ଜାଗା ବି ଅଛି ଇମ୍ପ୍ରୁଭମେଣ୍ଟ ପାଇଁ। ତମେ ସବୁବେଳେ ଇମ୍ପ୍ରୁଭ କରି ଚାଲିଛ। ପୁପୁଲ ତମକୁ ୱେଟ୍ କରିଛନ୍ତି ୱେଟିଂ ଲାଉଞ୍ଜରେ, ସେଇଠି ଯାଅ ଆଉ ଟିକେ ଏନ୍ଜୟ କର। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। Thank you, thank you very much.
ଓଠରେ ତୁ ଏ ରାତି ପାହିଯିବ।
ବହୁତ ବଢିଆ ଆଣିଛ ଆଜି ତମେ 18 ମାର୍କସ୍, କ'ଣ କହିବ ଆମ ଭିଉଅର୍ସ ମାନଙ୍କୁ?
ମୋ ପାଟିରେ କିଛି ଶବ୍ଦ ବାହାରୁନି।
ବହୁତ ଖୁସି ହେଇଛ ନାଇଁ?
ବହୁତ ଖୁସି ହେଇଯାଇଛି।
ଟେନସନ୍ ନିଅନି, ଆରାମସେ ଯାଅ, କୁଲ ହେଇକି ବସ। ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ। Thank you so much, take your seat.
ଇଏ ଥିଲେ ନନ୍ଦିନୀ, ବହୁତ ସ୍ୱିଟ୍ ଗୀତଟେ ନେଇକି ଆସିଥିଲେ ଆଉ ସମସ୍ତେ କାଫି ଇମ୍ପ୍ରେସ୍ ହେଲେ ଆଉ ବହୁତ ଭଲ ଭଲ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଦେଇଛନ୍ତି ନନ୍ଦିନୀକୁ। ଆଉ ସମସ୍ତେ ଭାବୁଛନ୍ତି ନନ୍ଦିନୀ ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଶିଖିଛି ଆଉ ଏକ୍ଜିକ୍ୟୁଟ୍ ବି କରିଛି। ଆମେ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆର୍ ଏସ୍ କୁମାର। ସେ ଆସୁଛନ୍ତି ବାଲେଶ୍ୱର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ଇନଭାଇଟ୍ କରିବା ଏଇ ମଞ୍ଚକୁ, ପ୍ଲିଜ୍।
ଟେନ୍ସଡ?
ନାଇଁ।
ଟେନସନ୍ ନାହିଁ?
ଟେନସନ୍ ତ ଏଇଭଳିଆ ନିଏନି, ଆସିଲା ବେଳେ ନିଏ।
ବିନ୍ଦାସ ପିଲାଟା। ଲାଷ୍ଟ ଟାଇମ୍ କିନ୍ତୁ ବହୁତ କମ୍ ମାର୍କସ୍ ରହିଯାଇଥିଲା ତୁମର। ଏଥର ଚେଷ୍ଟା କର ଆହୁରି ବହୁତ ଭଲ କରିବା ପାଇଁ। By the way, all the best. Thank you so much. Thank you. Go to stage. All the best.
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ସାଥୀ ରେ लगे कए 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 कसाती तो बिनु, सब फीका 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 साथी तो बिनु, लगे कए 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 कसाती तो बिनु, सब फीका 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 साथी तो बिनु। କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇକି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଫୁଲ ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ଆକାଶ ପଡ଼ିଛି ନାହିଁ ତା ଇନ୍ଦ୍ରଧନୁ, ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ।
Thank you. ଓରେ ବାପରେ ବାପରେ, ଆର୍ ଏସ୍ କୁମାର ଅଭିମନ୍ୟୁ, ଇଏ ସିନେମା ବିଷୟରେ ଆମ ନିର୍ଦ୍ଦେଶକ ବି ଏଇଠି ଅଛନ୍ତି, ସୁଶାନ୍ତ ମଣି। ତ ସୁଶାନ୍ତ ମଣିଙ୍କ ବିଷୟରେ ଆଉ ଗୋଟେ ବି ପାର୍ଟ ଅଛି।
ମାନେ ବୋଧେ ଆପଣଙ୍କ ଫାର୍ଷ୍ଟ ଓଡ଼ିଆ ଡିରେକ୍ଟର ଯିଏକି ବେଷ୍ଟ କୋରିଓଗ୍ରାଫର ବି, ବହୁତ କମ୍ ଲୋକ ଜାଣିଛନ୍ତି ଆପଣ ଗୁଡ଼ାଏ ସିନେମାରେ ବା ଇଭେନ୍ ଗୀତ ବି ଆପଣ ଆଗରୁ ଆଲବମ୍ ଯେଉଁ ସାର୍ଥକର କରିଥିଲେ, ନିଜେ ହିଁ ଆପଣଙ୍କର କୋରିଓଗ୍ରାଫି ଥାଏ, ସର୍ଟ ଡିଭିଜନ ସବୁ କିଛି। ତ ଅଳ୍ପ କିଛି ଅଭିମନ୍ୟୁର ଏଇ ଏକ୍ସପିରିଏନ୍ସ ବିଷୟରେ କ'ଣ କେମିତି, ମାନେ ଇଏ ଏଇ ଯେଉଁ ଫିଲ୍ଡଟା ଆପଣ ହଠାତ୍ କେଉଁ ମେମୋରିଜରେ ପଳେଇଲେ?
ଖାଲି ଗୋଟେ ଜିନିଷ ମୁଁ ଏତିକି କହିବାକୁ ଚାହିଁବି ଯେ ଯେଉଁ ଜିନିଷଟା ଗୋଟେ ଏଫର୍ଟଲେସଲି କରିହେବ, ସେଇଭଳିଆ ଜିନିଷଟା ସବୁବେଳେ ସ୍ମୁଥ୍ ଆଉ ସମସ୍ତଙ୍କୁ ଭଲ ଲାଗେ। ଯଦି ଗୋଟେ ଜିନିଷଟାକୁ ମାନେ ନିଜକୁ ଫୋର୍ସ କରିକି, ନିଜକୁ ମାନେ ଷ୍ଟ୍ରେସ୍ ଦେଇକି ଗୋଟେ ସେଇ ଜିନିଷଟା କରାହୁଏ, ବେଳେବେଳେ ସେ ତାର ସୁଇଟନେସଟା ତା ଭିତରେ ଟିକେ କେମିତି ହଜିଗଲା ଭଳିଆ ମୋତେ ଫିଲ୍ ହୁଏ। ଏଇଟା ମୋର ପର୍ସନାଲ ଫିଲ୍ କଥା କହୁଛି।
Thank you, thank you very much. But ଆମେ ଯିବା ବର୍ତ୍ତମାନ ଜଜମେଣ୍ଟ ଆଡ଼କୁ, ଆଉ ଜଜମେଣ୍ଟ ଆରମ୍ଭ କରିବା ସୌରିନଜୀ।
तुम्हारा नाम पहले से ही रॉकस्टार कुमार रख दिया गया है। Your performance was better than before. जो लास्ट दो में थोड़ा सा हम शेकी हो गए थे, तुमने फिर से झंडा गाड़ दिया गाने से। It was good. यही कहूँगा कि बस इसको कंटिन्यू रखो। Good.
Thank you, thank you very much. Manmath ଭାଇନା କ'ଣ କହିବେ?
ଏ ଘଟଣାରେ, ଏ ବର୍ତ୍ତମାନର ଗାଇବାରେ ତମେ ବହୁତ କଭର କରି ଆସିଲ, ବହୁତ ବଢ଼ିଆ ବଢ଼ିଆ କଭର କରିଛ। ଆଉ ବେସ୍ ନୋଟ୍କୁ ଆସିବା ପାଇଁ କାରଣ କ୍ରିଷ୍ଣା ଗାଇଛନ୍ତି ଏ ଗୀତକୁ, ତାଙ୍କର ସୁଫିଆନା ଷ୍ଟାଇଲ୍, ତାଙ୍କ ସ୍କେଲ୍ ଅଲଗା। ତମେ ତାଙ୍କ ଗୀତକୁ ଆଡପ୍ଟ କରିଛ, ନ୍ୟାଚୁରାଲି ତାଙ୍କ ସ୍କେଲ୍ରେ ତ ଆସିପାରିବନି, ସେଟା ବି କନସିଡର ମୁଁ କରୁଛି ଯେ ତମ ସ୍କେଲ୍କୁ ଆସିଲ, ଯେତିକି ମ୍ୟାକ୍ସିମମ୍ ଯିବା କଥା ଗଲ। ଆଉ ବେସ୍ଟା ସେଥିପାଇଁ ଟିକେ ବହୁତ ବେସ୍, ଅଭିମନ୍ୟୁ ଜାଗାଟା ବହୁତ ବେସ୍ ଆସିଲା, but you have maintain that. ତମର ଯଦିଓ ଅଧିକା ବେସ୍ ଲାଗିଲା ଗଳାର ଉପର ମିଡ୍ ଅକ୍ଟେଭରେ ଯାହା ଅପେକ୍ଷା, ସେଟା ବି ସେ ଯେଉଁ ବେସ୍ଟା ଅତ୍ୟଧିକ ବେସ୍ ଲାଗିଲା, ତମେ ଯଦି ପ୍ରାକ୍ଟିସ୍ କରିବ ସେ ଅତ୍ୟଧିକ ବେସ୍ ବି ଲାଗିବନି, ସେଟା ବି ଗୋଟେ ହାଲକାରେ ଆସିଯାଇପାରିବ, ସେଟା ବି ଗୋଟେ ହାଲକାରେ ଆସିପାରିବ ସେ ଜାଗାଟା, କିନ୍ତୁ that needs much practice. Overall ଆଜି ବର୍ତ୍ତମାନର ପ୍ରଡକ୍ସନ୍ ତମର ବହୁତ ବଢ଼ିଆ ଲାଗିଲା ମୋତେ।
Thank you, thank you very much. Pinky କ'ଣ କହିବେ ଆଜିର ଆର୍ ଏସ୍ କୁମାରଙ୍କ ଇଏ ପରଫର୍ମାନ୍ସ?
ଆର୍ ଏସ୍ କୁମାର କ'ଣ ହେଇଛି ନା, ତା ପାଖରେ ଗୋଟେ ଫଳର ଟୋକରି ଅଛି। ସେ ଫଳର ଟୋକେଇରେ ସବୁ ଫଳ ଅଛି, କିନ୍ତୁ ଆମେ ଯୋଉଟା ଖୋଜୁଛୁ, ଆମେ ଆପଲ୍ ଖୋଜୁଛୁ, କିନ୍ତୁ ତମ ସେ ଆପଲ୍ଟି ହିଁ ନାହିଁ ମୋ ମତରେ ସେଇ ପରିବା ଯୋଉ ଟୋକେଇରେ। We are looking for a original voice. ସୁର ତାଳ ଲୟ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୋତେ ଲାଗିଲାନି କୋଉଠି ମୁଁ ଆର୍ ଏସ୍ କୁମାରକୁ ଶୁଣୁଛି। ଅଲ୍ଟିମେଟଲି ଲାଗିଲା ଏଇଟା ପୁରା କ୍ରିଷ୍ଣାଙ୍କର ଛାପ। Just work on it.
Okay ma'am.
Thank you, thank you very much. Bikash sir କ'ଣ କହିବେ?
ଇମିଟେସନର ଯେଉଁ ଅଛି ଥିଓରି, ମ୍ୟୁଜିକ୍ ଅଫ୍ ଥିଓରିରେ ଅଛି, when the imitation is very closest possible to the original, ସେଠି ଇମିଟେସନ୍ ସକ୍ସେସଫୁଲ୍ ହୁଏ। ତ imitation, you are a successful artist, very good artist.
Thank you, thank you very much. Sikuni ଭାଇନା?
ସିଏ ଯେଉଁ ପ୍ରକାର ଟ୍ରାଏ କରୁଛି, ଆଟେମ୍ପ୍ଟ କରୁଛି, ମୁଁ ଭାବୁଛି ତା ପାଖରେ ଅଫକୋର୍ସ ସ୍ୱର ଓଡ଼ିଶାର, ଏଇମାନେ ହିଁ ଓଡ଼ିଶାର ସ୍ୱର। କୃଷ୍ଣର ଆରମ୍ଭ ସଂଯୋଗବଶତଃ ମୋ ଗୀତରୁ, ମୋ ଆରମ୍ଭରୁ ହେଇଛି। ଏଟା ତା ପରବର୍ତ୍ତୀ ସମୟରେ କୃଷ୍ଣା କୃଷ୍ଣା ହେଇଗଲେ, କିନ୍ତୁ ଆରମ୍ଭ ଆମ ଓଡ଼ିଆ ଆଲବମରୁ।
ଆରେ ବାह,
ସେ କୋଉଠି ଗୀତ ଗାଇନଥିଲା, ପ୍ରଥମ ଓଡ଼ିଆ ଆଲବମ ତାର ଖାତା ଓପନିଂ ହେଇଥିଲା। So I can tell you ଯେ କୃଷ୍ଣାର ଯୋଉ ଯୋଉ ଜିନିଷ ଯେତେବେଳେ ମୁଁ ଦେଖିଥିଲି, ସେ ଜିନିଷ ଅବିକା ତମ ପାଖରେ ଅଛି। କୃଷ୍ଣା ତ ବହୁତ change ହେଇଗଲେ, but you have a great future, my dear.
ଆରେ ବାह, ବହୁତ ବଡ଼ କଥା। ଆଉ ଏବେ ସିଧା ମାର୍କକୁ ଯିବା। ମନ୍ମଥ ଭାଇନା କେତେ ମାର୍କ ଦେବେ?
ଆର୍ଏସ୍କୁ ଆଜି ନିରାଶ କରିବିନି, ଗତ ଏପିସୋଡ଼ ଅପେକ୍ଷା ନିଶ୍ଚିତ ଭଲ ମାର୍କ ଦେଉଛି।
4।
ୟେସ୍।
ଓକେ, ପିଙ୍କି କେତେ ମାର୍କ ଦେବେ?
ତାର ଲାଷ୍ଟ ଟାଇମ୍ ବି ଇଏ ହେଇଥିଲା।
ଲେଫ୍ଟ।
କାହାର ଲେଫ୍ଟ?
ମୋର ଲେଫ୍ଟ।
ଆରେ ବାପରେ, ଏଇଟା କ'ଣ ଆର ପାର ଅଛି କି? ହଁ,
ୟାଡ଼ରୁ ଏକ୍ସରେ ଆଇଜ ଲାଗିଛି, 4।
ଚଲୋ।
ତ ବିକାଶ ସାର୍ ଆପଣ କହୁ।
ନାଇଁ ନାଇଁ, ମୁଁ କହୁଛି ବୁଝିପାରୁନି, ସେ ସବୁଥର କେମିତି ଲେଫ୍ଟ କହୁଛି କାହିଁକି?
ମୋ କାରଣ ମୋ ରାଇଟ୍ରେ ଜଣେ ବସିଛନ୍ତି।
ଲାଷ୍ଟ ଟାଇମ୍ ବି ରଖିଲା ଲେଫ୍ଟ, ସେ ରହୁଛି। ବର୍ତ୍ତମାନ ମୁଁ ଦେଖିବା କ'ଣ କରୁଛ ତମେ। ମୁଁ ତିନିଟା ଦେଖିବି, ଯୋଉଟା ପାଇବ, ଦୁଇଟା ନୁହଁ। ନାଇଁ ନାଇଁ, ସତରେ you are in that position, my dear, we can take a decision here. ହଁ,
ସବୁ ଫିକା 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 ସାଥୀ ତୋ ବିନୁ କାହିଁ ମତେ
ସାର୍, ମଝି।
क्या बात है, क्या बात है, क्या बात है, वाह! ଆରେ ଏଟା ଲକ୍ ଅଛି ଏ ପିଲାଟାର ମ। ଆରେ ୟାର, you are dangerous. ଚଲୋ,
X-ray eyes, X-ray eyes. Shaurin ji, दिल से मार्क दीजिए।
something is there.
4, 4 4। କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ। ମୁଁ ଭାବୁଛି ବହୁତ ବହୁତ ମାନେ ଏପିସୋଡ୍ସ ପରେ ଆଜି ତମକୁ ଗୋଟେ ତମ ସାଟିସ୍ଫାକ୍ସନର ମାର୍କ ମିଳିଥିବ, ତ ଖୁସି ଖୁସି ଯା।
ପୁପି ଭାଇ, ଗୋଟେ ରିକ୍ୱେଷ୍ଟ ଅଛି।
ହଁ,
ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ହୁଏତ କେହି ଜାଣିନଥିବେ, ମୋର ପର୍ସନାଲି ମୁଁ ସାର୍ଙ୍କୁ ବହୁତ ଲାଇକ୍ କରେ। ମାନେ କେବେ ଭାବି ବି ନଥିଲି ସାର୍ଙ୍କୁ ଏତେ ପାଖରେ କେବେ ଦେଖିପାରିବି।
ଆପଣଙ୍କ ଅଭିମନ୍ୟୁ ଫିଲ୍ମର ମୁଁ ବହୁତ ବଡ଼ ଫ୍ୟାନ୍। ଟିକେ ଚାହୁଁଛି ଆପଣଙ୍କ ପାଖକୁ ଯାଇକି ଆଶୀର୍ବାଦ ନେବି ଆପଣଙ୍କର।
ସିଓର, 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 ଯାଅ ଯାଅ ଯାଅ, ମାଡ଼ି ଯାଅ, ମାଡ଼ି ଯାଅ, ଇଏ ମୌକା ମିଳିବ ନାହିଁ। ତ thank you, thank you. ତମେ ଯାଇପାର ୱେଟିଂ ଲାଉଞ୍ଜକୁ। God bless you.
Thank you.
RS, ଦିଟା ପରଫର୍ମାନ୍ସ ପରେ ଫାଇନାଲି 3 ନମ୍ବର ପରଫର୍ମାନ୍ସରେ ବି କ'ଣ ଏଲିମିନେସନର ଡର ଥିଲା?
ଆଜ୍ଞା। ଡର ଥିଲା ନାଇଁ, ଡର ଏବେ ବି ଯାଇକି ଅଛି, କହି ହଉନି। ମାର୍କ ରଖିକି ପିଲା କଟୁଛନ୍ତି।
ବଟ୍ ବଢ଼ିଆ ମାର୍କ ତମେ ଆଣିଛ ଫାଇନାଲି।
ଆପଣଙ୍କୁ ଭଲ ଲାଗୁଥିଲା ତ ବ୍ୟାକ୍ ଷ୍ଟେଜରେ?
ବହୁତ ବହୁତ ବଢ଼ିଆ ଗାଇଲ ତମେ, ବହୁତ ମାନେ ଆମେ ବି 2 ଦିନ ପରେ 3 ଦିଟା ଯୋଉ ଏପିସୋଡ ତମର ଯାଇଛି, ଆମେ ଯୋଉ 2 ଦିନ କଷ୍ଟ ପାଇଲୁ ତମ ଗୀତ ଶୁଣିକି, ଫାଇନାଲି 3 ନମ୍ବର ଦିନ 3 ନମ୍ବର ଏପିସୋଡରେ ତମ ଗୀତ ଶୁଣିକି ଟିକେ ରିଲାକ୍ସ ଲାଗିଲା।
ମାଉସୀ କହିଦେଲେ ଆଉ କ'ଣ ଦରକାର।
ଫାଇନାଲି ପିଲାଟା ଟିକେ ସିରିୟସ୍ ହେଇଗଲା।
Thank you.
ବହୁତ ବଢ଼ିଆ performance by the way. Thank you so much, take your seat.
ଏଇଭଳିଆ ଘଟଣା ସବୁ ଏ ମଞ୍ଚରେ ହେଇପାରେ, କେବଳ ଏଇ ମଞ୍ଚରେ ହିଁ ହେଇପାରେ। ଯାଦୁ ରହିଛି ଏ ମଞ୍ଚ ଉପରେ। ତ ଟିକେ ମାହୋଲ ବଦଳିବା, ତ ଆମେ ସମସ୍ତେ ଟିକେ ରିଲାକ୍ସ ହେବା। କିନ୍ତୁ ଗୋଟେ ନୂଆ ଟ୍ୟାଲେଣ୍ଟ ଆମ, ଯେହେତୁ ସୁଶାନ୍ତ ମଣି ଆମ ପାଖରେ ଅଛନ୍ତି, ଗୋଟେ ନୂଆ ଟ୍ୟାଲେଣ୍ଟ ଆମେ ତାଙ୍କ ସାମ୍ନାରେ ପେଶ କରିବା। ଆଉ ସୁଶାନ୍ତ ମଣି କେତେ ମାର୍କ ଦେବେ ସିଏ ଜାଣିବା, କିନ୍ତୁ ଏବେ ନୁହଁ, ବ୍ରେକ୍ ପରେ। ସୋ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ। ମୁଁ କ'ଣ ପାଇଁ କହିଲି, କାହିଁକି କହିଲି, ବ୍ରେକ୍ ପରେ ଜାଣିବେ। So stick to your TV, we will be right back after this short commercial break.
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି
You rock.
Kavita Krishnamurti जैसा वो शार्पनेस तुम्हारे गले में बिल्कुल उनके जैसी है।
Thank you sir. ସରନ୍ତି ରାସ୍ତା। ମଧୁପୁର ମଧୁପୁର।